ବ୍ରହ୍ମପୁରରେ ଫିଲ୍ମ ଷ୍ଟାଇଲରେ ପୋଲିସର ଏନକାଉଣ୍ଟର। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଦୁର୍ବୃତ୍ତ ଖଣ୍ଡାରେ ବିଚ୍ ରାସ୍ତାରେ ଜଣେ ଯୁବକକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହାର ୫ ଘଣ୍ଟା ନ ବିତୁଣୁ ପୋଲିସ କରିଛି ଏନକାଉଣ୍ଟର। ଅଭିଯୁକ୍ତ ଜଗାର ଦୁଇ ଆଣ୍ଠୁରେ ଲାଗିଛି ଗୁଳି। ଆଉ ଗୁଳି ଲାଗିବା ପରେ ଏମକେସିଜିର ଆଇସିୟୁ ବିଭାଗରେ ଚିକିତ୍ସା ହେଉଛି ଜଗା। ଅନ୍ୟପଟେ ଖଣ୍ଡାରେ ଗୁରୁତର ହୋଇଥିବା ଯୁବକ ମଧ୍ୟ ଜୀବନ ଓ ମୃତ୍ୟୁ ସହିତ ଲଢୁଛନ୍ତି ଏମକେସିଜିର ଆଇସିୟୁ ବିଭାଗରେ। ଏହାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗତକାଲି ରାତିରେ ବ୍ରହ୍ମପୁର ଅମ୍ବିକା ନଗର ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏକ ଭୟଙ୍କର ଦୃଶ୍ୟ। ବିଚ୍ ରାସ୍ତା ଉପରେ ଜଣେ ଯୁବକଙ୍କୁ ଖଣ୍ଡାରେ ଚୋଟ ଉପରେ ଚୋଟ ପକାଇ ଆକ୍ରମଣ କରିଥିଲେ ଦୁଇ ଦୁର୍ଦ୍ଦାନ୍ତ ଯୁବକ। ଘଟଣା ପରେ ସାରା ଅଞ୍ଚଳରେ ଖେଳି ଯାଇଥିଲା ଭୟର ବାତାବରଣ। ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା ଏହି ଭୟଙ୍କର ଆକ୍ରମଣର ଭିଡିଓ। ଖବରକୁ ଗୁରୁତର ଭାବେ ନେଇ ଆକ୍ସନ ମୋଡକୁ ଆସିଥିଲା ବ୍ରହ୍ମପୁର ପୋଲିସ। ମାତ୍ର ୫ ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଖୋଜିବା ଆରମ୍ଭ କରିଥିଲା ପୋଲିସର ସ୍ପେଶାଲ ଟିମ୍। ସୂଚନା ମିଳିବା ପରେ ଅଭିଯୁକ୍ତ ଜଗାଙ୍କୁ ଧରିବାକୁ ଚେଷ୍ଟା କରିଥିଲା ପୋଲିସ। ହେଲେ ଅଭିଯୁକ୍ତ ପୋଲିସ ଉପରକୁ ବୋମା ମାଡ଼ କରି ଖସି ପଳାଇବାକୁ ଉଦ୍ୟମ କରିଥିଲା। ପରିସ୍ଥିତିକୁ କାବୁ କରିବା ପାଇଁ ପୋଲିସ ଗୁଳି ଚାଳନା ଆରମ୍ଭ କରିଥିଲା। ଗୁଳି ଅଭିଯୁକ୍ତ ଜଗାର ଦୁଇ ଆଣ୍ଠୁରେ ବାଜିଥିବା ଜଣାପଡ଼ିଛି। ଆହତ ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲକୁ ନିଆଯାଇଥିଲା। ବର୍ତ୍ତମାନ ଆଇସିୟୁରେ ଚାଲିଛି ଚିକିତ୍ସା। ଅନ୍ୟପଟେ ଖଣ୍ଡା ଆକ୍ରମଣରେ ଗୁରୁତର ଯୁବକ ମଧ୍ୟ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ସାରା ବ୍ରହ୍ମପୁରର ଚର୍ଚ୍ଚାର ବିଷୟ ପାଲଟିଛି ଏହି ଏନକାଉଣ୍ଟର। ଦିନ ଦାହାଡ଼ ଆକ୍ରମଣ ଆଉ ରାତିରେ ପୋଲିସର ବଡ଼ ଆକ୍ସନକୁ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ଅପରାଧୀଙ୍କ ବିରୁଦ୍ଧରେ ପୋଲିସର ଏହି ବଡ଼ ଆକ୍ସନ ପରେ ବ୍ରହ୍ମପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।